ଘରର କେଉଁ ସ୍ଥାନରେ ଆଇନା ଲଗାଇଲେ ଶୁଭଫଳ ମିଳିଥାଏ? ଘରର ଯେଉଁଠି ଆମେ ଟଙ୍କା ପଇସା, ସୁନା ରୂପା ରଖୁଛେ, ଠିକ୍ ସାମ୍ନାରେ ଆଇନା ରଖିବା ଦରକାର। ଶୁଭ ଏବଂ ଲାଭ। ଦୋକାନ, ଅଫିସ ସାମ୍ନାରେ ଆଇନା ଓ କାଚ କବାଟ ଲଗାଇବା ଦରକାର। ଏହାଦ୍ୱାରା ଶୁଭଫଳ ମିଳିଥାଏ। ଘରର ଷ୍ଟୋର ରୁମରେ ଆଇନା ଲଗାଯାଇପାରିବ। ଘରର ରୋଷେଇ ସାମଗ୍ରୀକୁ କାଚ ବାକ୍ସ କରି ରଖିଲେ ଶୁଭଫଳ ମିଳିଥାଏ। ଆସନ୍ତୁ ଜାଣିବା କେଉଁ ସ୍ଥାନରେ ଆଇନା ରଖିଲେ ଅଶୁଭତ୍ୱ ବୃଦ୍ଧି ପାଇଥାଏ। ଟିଭି ଓ କମ୍ପ୍ୟୁଟର ସାମ୍ନାରେ ଆଇନା ରଖିବା ଦ୍ୱାରା ଘରେ ଗଣ୍ଡଗୋଳ ଲାଗି ରହିଥାଏ ଏବଂ ଘରେ ଅସନ୍ତୋଷ ଜାତ ହୋଇଥାଏ। ଘରର ସିଡ଼ି ତଳେ କିମ୍ବା ସିଡ଼ି ଉପରେ ଆଇନା ରଖିବା ମନା। ଆଉ ଯଦି ଖଟରେ ଶୋଇବା ଅବସ୍ଥାରେ ନିଜ ଛବି ଆଇନାରେ ଦେଖିପାରୁଛନ୍ତି, ତେବେ ତାହା ମଧ୍ୟ ଅଶୁଭ ହୋଇଥାଏ ଏବଂ ବାଥରୁମର ସାମ୍ନାରେ ଆଇନା ରଖନ୍ତୁ ନାହିଁ, ଏହା କଲେ ଅଶୁଭ ଫଳ ମିଳିଥାଏ।